ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ସବୁ ଜିଲ୍ଲା ପାଇଁ ଆସିଥିବା ଏକ ବଡ଼ ନିଯୁକ୍ତି ସମ୍ବନ୍ଧରେ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆମେ ଶିକ୍ଷାଗତ ଯୋଗ୍ୟତା କଥା କହିବା, ତାହେଲେ ଆପଣଙ୍କ ନିକଟରେ ଯଦି କେବଳ +2 ପାସ୍ର ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ଆପଣ ଏଥିରେ ନିଶ୍ଚିତ ରୂପେ ଆବେଦନ କରିପାରିବେ। ଯଦି ଆମେ ଷ୍ଟ୍ରିମ୍ କଥା କହିବା, ତାହେଲେ ଆପଣ ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 ପାସ୍ କରିଛନ୍ତି, ତାହେଲେ ଏଥିରେ ନିଶ୍ଚିତ ରୂପେ ଆବେଦନ କରିପାରିବେ। ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତାହେଲେ ଦେଖନ୍ତୁ, ଆପଣଙ୍କର ମିନିମମ୍ ଯାହାକି 18 ବର୍ଷ ରହିଅଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଅଛି, ତାହେଲେ ଆପଣ ଏଥିରେ ନିଶ୍ଚିତ ରୂପେ ଆବେଦନ କରିପାରିବେ। ଯଦି ଆପଣ ଏସ୍ ସି କିମ୍ବା ଏସ୍ ଟି ହୋଇଥିବେ, ତାହେଲେ ଆପଣଙ୍କୁ ଏଥିରେ ଅତିରିକ୍ତ ଦେଖନ୍ତୁ 5 ବର୍ଷର ଏହି ସୁବିଧା ପ୍ରଦାନ କରାଯାଉଛି। ଯଦି ଆପଣ ଓବିସି ହୋଇଥିବେ, ତାହେଲେ ଆପଣଙ୍କୁ ଏଥିରେ ପ୍ରାୟ ଅତିରିକ୍ତ 3 ବର୍ଷର ଏହି ସୁବିଧା ପ୍ରଦାନ କରାଯିବ। ଏଥିରେ କେଉଁମାନେ ଆବେଦନ କରିପାରିବେ? ଏଥିରେ ଦେଖନ୍ତୁ, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଯଦି ଆମେ ଦରମା କଥା କହିବା, ତାହେଲେ ଦେଖନ୍ତୁ, ଆପଣଙ୍କୁ ଏଥିରେ ମିନିମମ୍ ଯାହାକି 12,600 ଏଥିରେ ମିନିମମ୍ ସାଲେରୀ ରହିଅଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆମେ ଆପ୍ଲିକେସନର ମୋଡ଼ କଥା କହିବା, ତାହେଲେ ଆପଣଙ୍କୁ ଏଥିରେ ଅଫଲାଇନ୍ ଆପ୍ଲିକେସନ ମୋଡ଼ ଦେଖିବାକୁ ମିଳିବ। ଆପଣ ଦେଖନ୍ତୁ, ଏଥିରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଏଥିରେ ଆବେଦନ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଲୋଚନା କରିବା ଯେ କ'ଣ ରହିଛି ଏହାର ଫୁଲ୍ ନୋଟିଫିକେସନଟି। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଏହିପରି ଜବ୍ର ନୋଟିସ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିବା ଯେ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ରହିଛି ଆପଣ ଏଥିରେ ଆବେଦନ କରିବା ପାଇଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ଏହା ସହିତ ତାର ମାର୍କସିଟ୍ ମଧ୍ୟ ଆପଣଙ୍କ ନିକଟରେ ରହିବା ଆବଶ୍ୟକ ରହିଛି, ଯାହାକି ଆପଣ ପୋଷ୍ଟାଲ ମାଧ୍ୟମରେ ଏହାକୁ ସେଣ୍ଡ କରିବେ। ଏହା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଯଦି ଆପଣ କ୍ଲର୍କ କିମ୍ବା ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ତାହେଲେ ଆପଣଙ୍କୁ ଏଥିରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଯାହାକି ବାଧ୍ୟତାମୂଳକ ରହିଅଛି। ଏହାପରେ ଦେଖନ୍ତୁ, ତୃତୀୟ ଯାହାକି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ ଏସ୍ ସି, ଏସ୍ ଟି, ଓବିସି କିମ୍ବା ଏସ୍ ସି ବି ସି କ୍ୟାଟେଗୋରୀ ପାଇଁ ଆବେଦନ କରିବେ, ତାହେଲେ ତାର କାଷ୍ଟ ସାର୍ଟିଫିକେଟ୍ ଏକ ବାଧ୍ୟତାମୂଳକ ଭାବରେ ଏଥିରେ ମେନସନ୍ କରାଯାଇଛି। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ଦେଖନ୍ତୁ, ଆପଣ ଅନରିଜର୍ଭ କ୍ୟାଟେଗୋରୀ ଆବେଦନ କରନ୍ତୁ। କାରଣ ଆପଣ ଫିଜ୍ରୁ ମୁକ୍ତ ହେବା ପାଇଁ ଯଦି ଏସ୍ ସି, ଏସ୍ ଟିରେ ଆବେଦନ କରିବେ, ତାହେଲେ ଆପଣଙ୍କର ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ଥିବାର ଆବଶ୍ୟକ ରହିଅଛି ଫ୍ରେଣ୍ଡସ୍। ଏହାପରେ ଦେଖନ୍ତୁ, ଚତୁର୍ଥ ଯାହାକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼, ଏହା ଏକ ମଧ୍ୟ ମୁଖ୍ୟ ରହିଅଛି। ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଆପଣ ଓଡ଼ିଶାର କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଆବେଦନ କରିପାରିବେ ନାହିଁ ଫ୍ରେଣ୍ଡସ୍। ତେଣୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ନାମକରଣ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଥ୍ରୀ ଦେଖନ୍ତୁ, ଆପଣଙ୍କର ପାସପୋର୍ଟ ଯାହାକି ରିସେଣ୍ଟ ହୋଇଥିବ, ଯାହାକି ବର୍ତ୍ତମାନ ସମୟରେ ଏହାକୁ ଉଠାଇଥିବେ। ଏହା ସହିତ ତିନି ଗୋଟି ପାସପୋର୍ଟର ଆବଶ୍ୟକ ରହିଛି। ତାପରେ ଆପଣ ଦେଖନ୍ତୁ, ଯେଉଁ ଆଡ୍ରେସ୍ ଆପଣଙ୍କୁ ଯେଉଁ କପି କରିବେ, ଏହାକୁ ଠିକ୍ ଭାବରେ କପି କରିବେ, ତାହା ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଏହାପରେ ଆପଣଙ୍କ ଟ୍ରେଜର ଚାଲାଣ, ଯାହାକି ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବେ ତାର ଚାଲାଣ ତ କାଟିଥିବେ, ସେଇ ଚାଲାଣର ରିସିପ୍ଟଟା ଆପଣଙ୍କୁ ଅରିଜିନାଲ ହିଁ ସେଣ୍ଡ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ସରପଞ୍ଚଙ୍କ ପାଖରେ ଏହା ବନାଯାଇଥାଏ। ଏହାପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼। ଆଧାର କାର୍ଡ଼ରେ ମଧ୍ୟ ଆପଣଙ୍କର ନାମ ଏବଂ ଆପଣଙ୍କର ଟାଇଟେଲ୍ ଏବଂ ଦେଖନ୍ତୁ ଆଡ୍ରେସ୍ ମଧ୍ୟ କୌଣସି ରଙ୍ଗ ଇନଫର୍ମେସନ୍ ଥିଲେ ଏଥିରେ ଆପଣଙ୍କ ରିଜେକ୍ସନ୍ କରାଯାଇଥାଏ। ତେଣୁ ଆପଣ ସଠିକ୍ ଡକୁମେଣ୍ଟ ଥିଲେ ଏଥିରେ ଆବେଦନ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଦେଖିବା ଯେ କ'ଣ ରହିଛି ଏହାର ସବୁ ପୋଷ୍ଟ ଗୁଡ଼ାକ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମେ ଯାହାକି ଜୁନିୟର କ୍ଲର୍କ ପାଇଁ ଏକ ନିଯୁକ୍ତି ଆସିଅଛି। ଏଥିରେ ଆପଣଙ୍କୁ 19,900 ଟଙ୍କା ପେ କରାଯିବ। ଏହାପରେ ଆପଣଙ୍କର ଦ୍ୱିତୀୟ ଯାହାକି ଜୁନିୟର ଟାଇପିଷ୍ଟ, ଏଥିରେ ମଧ୍ୟ ଆପଣଙ୍କୁ 19,000 ଟଙ୍କା ପେ କରାଯିବ। ଏହାପରେ ଦେଖନ୍ତୁ, ତୃତୀୟ ଯାହାକି ଷ୍ଟେନୋଗ୍ରାଫର, ଯାହାକି 25,500 ଟଙ୍କା ପର ମନ୍ଥ ସାଲେରୀ ପେ କରାଯିବ। ଏହାପରେ ଚତୁର୍ଥ ଦେଖନ୍ତୁ, ଆପଣଙ୍କର ପିଅନ ପୋଷ୍ଟ ପାଇଁ ଏଥିରେ ମଧ୍ୟ ନିଯୁକ୍ତି ଆସିଅଛି। ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତାହେଲେ ଆପଣଙ୍କର ପୁରୀ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏହି ଜବ୍ ଲୋକେସନ୍ ରହିଅଛି। ମାତ୍ର ଦେଖନ୍ତୁ, କେଉଁମାନେ ଏଥିରେ ଆବେଦନ କରିପାରିବେ? ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଫ୍ରେଣ୍ଡସ୍ ଏଥିରେ ଆବେଦନ କରିପାରିବେ। ତେଣୁ ଆପଣ ନିଶ୍ଚିତ ରୂପେ ଏଥିରେ ଆବେଦନ କରନ୍ତୁ। ଯଦି ଆମେ ଏଜୁକେସନର କ୍ୱାଲିଫିକେସନ୍ କଥା କହିବା, ତାହେଲେ ଦେଖନ୍ତୁ, ଯଦି ଆପଣଙ୍କ ନିକଟରେ +2 ପାସ୍ର ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ଆପଣ ଏଥିରେ ନିଶ୍ଚିନ୍ତ ରୂପେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଡକୁମେଣ୍ଟରେ ମେନସନ୍ କରାଯାଇଥିଲା, ଯେଉଁ ଆପଣଙ୍କର ସଠିକ୍ ଆଡ୍ରେସ୍ ଦେଖନ୍ତୁ ଏଥିରେ ମେନସନ୍ କରାଯାଇଛି। ଯଦି ଆପଣ ପୁରୀରେ ଜବ୍ ଲୋକେସନ୍ ଚାହାନ୍ତି, ତାହେଲେ ଦେଖନ୍ତୁ, ପୁରୀର ଏଥିରେ ଆଡ୍ରେସ୍ ମେନସନ୍ କରାଯାଇଛି। ସିମ୍ପଲି ଆପଣ ସମସ୍ତେ এই ୱେବସାଇଟ୍କୁ ଆସି ଏଇ ଆଡ୍ରେସଟିକୁ କପି କରିବେ। ଯଦି ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଜବ୍ ଲୋକେସନ୍ ପାଇବା ପାଇଁ ଚାହାନ୍ତି, ଦେଖନ୍ତୁ, ଏଥିରେ ଗଞ୍ଜାମର ମଧ୍ୟ ଆଡ୍ରେସ୍ ମେନସନ୍ କରାଯାଇଛି। ଆପଣ ଏହି ଆଡ୍ରେସ୍ ଅନୁସାରେ ହିଁ ଏଥିରେ ପେ ଯେଉଁ ଆଡ୍ରେସ୍ ଏନଭଲପଟା ଆପଣଙ୍କ ଏଥିରେ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍।
ଦେଖନ୍ତୁ, ଯଦି ଆପଣ ଜୁନିୟର କ୍ଲର୍କରେ ଆବେଦନ କରିବେ, ତାହେଲେ ଆପଣଙ୍କର ପାର୍ଟ 1 ଯାଇକି ରିଟନ୍ ଟେଷ୍ଟ ହେବ। ଏଥିରେ ଦେଖନ୍ତୁ, କ'ଣ ସବୁ ଲାଙ୍ଗୁଏଜ, ଆପଣଙ୍କର ଯେଉଁ କ'ଣ ସବଜେକ୍ଟ ରହିଛି, ତାହା ମଧ୍ୟ ମେନସନ୍ କରାଯାଇଛି। ଯଦି ଆପଣ ଆବେଦନ କରିବେ, ତାହେଲେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ଏହାର ସମସ୍ତ ସିଲାବସ୍ ଗୁଡ଼ିକୁ ନୋଟ୍ କରନ୍ତୁ। ତାପରେ ଦେଖନ୍ତୁ, ଜୁନିୟର କ୍ଲର୍କର ଯେଉଁ ଅନ୍ୟ ଏକ ଜୁନିୟର କ୍ଲର୍କ ଥିଲା, ତାହାର ମଧ୍ୟ ଏଥିରେ ସବୁ ମେନସନ୍ କରାଯାଇଛି। ଏଥିରେ ମଧ୍ୟ ଆପଣଙ୍କର 100 ମାର୍କ କଣ୍ଡକ୍ଟ କରାଯିବ। ଏଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତ ଏଥିରେ ମେନସନ୍ କରାଯାଇଛି। ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହାନ୍ତି, ତାହେଲେ ସିମ୍ପଲି ଏହି ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ଯଦି ଆପଣଙ୍କର ସଠିକ୍ ଏଲିଜିବିଲିଟି କଣ୍ଡିସନ୍ ଅଛି, ତାହେଲେ ଆବେଦନ କରନ୍ତୁ। ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ତାହେଲେ ଦେଖନ୍ତୁ, ଏଥିରେ କୌଣସି ମେନସନ୍ କରାଯାଇ ନାହିଁ। ଯଦି ଆପଣ ଏଥିରେ ଆବେଦନ କରିବାକୁ ଚାହାନ୍ତି, ଏବେ ମଧ୍ୟ ଆବେଦନ କରିପାରିବେ। କିପରି ଏହାକୁ ଆବେଦନ କରିବେ, ଦେଖନ୍ତୁ। ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନଟିକୁ ଡାଉନଲୋଡ୍ କରିବାକୁ ଚାହାନ୍ତି, ତାହେଲେ ସିମ୍ପଲି ଏହି ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଯଦି ଆପଣ ପୁରୀରେ ଜବ୍ ଲୋକେସନ୍ ପାଇବେ, ତାହେଲେ ପୁରୀର ନୋଟିଫିକେସନଟିକୁ ଡାଉନଲୋଡ୍ କରନ୍ତୁ। ଯଦି ଆପଣ ଗଞ୍ଜାମରେ ପାଇବା ପାଇଁ ଚାହାନ୍ତି, ତାହେଲେ ଦେଖନ୍ତୁ, କ୍ଲିକ୍ here ଏଥିରେ ମେନସନ୍ କରାଯାଇଛି। ଆପଣ ସିମ୍ପଲି କ୍ଲିକ୍ ହିଅରରେ କ୍ଲିକ୍ କରିବେ ଏବଂ ନୋଟିଫିକେସନଟିକୁ ରିଡ୍ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଏହାର ଫୁଲ୍ ନୋଟିଫିକେସନଟି। ଯଦି ଆପଣଙ୍କୁ ଏହି ଜବ୍ର ନୋଟିଫିକେସନଟି ଭଲ ଲାଗେ, ତାହେଲେ ଏହିପରି ଜବ୍ର ନୋଟିଫିକେସନ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।